ନ୍ୟୁଜ୍ ଓଡ଼ିଶା।
ପୋଷାକ ବିତରଣ ଉତ୍ସବ। 31/8/2021 ମଙ୍ଗଳବାର ଅପରାହ୍ନରେ ଲୋକାପଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଗୃହ ପରିସର ମଧ୍ୟରେ ଏକ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜ ରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦେମାଳ ସରପଞ୍ଚ ମନୋରଞ୍ଜନ ସାମଲ ଉପସ୍ଥିତ ଥିବାବେଳେ ସିଆରସିସି ହଳଧର ସାହୁ, ଏସ୍ଏମ୍ସି ସଭାପତି ରମାକାନ୍ତ ବିଶ୍ୱାଳ ଉପସ୍ଥିତ ରହି ବିଦ୍ୟାଳୟରେ ଅଧ୍ୟୟନରତ 55 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରିବା ସହିତ ସର୍ବଶିକ୍ଷା ପାଣ୍ଠିରୁ ଆସୁଥିବା ଅନୁଦାନ ରାଶିଗୁଡ଼ିକ ଦ୍ୱାରା ବିଦ୍ୟାଳୟର ପିଲାମାନେ କିପରି ଉପକୃତ ହେବ ଓ ବିଦ୍ୟାଳୟର ଭିତ୍ତିଭୂମି କିପରି ସୁଦୃଢ଼ ହେବ, ସେ ନେଇ ମୁଖ୍ୟ ଅତିଥି ନିଜ ଅଭିଭାଷଣରେ ରଖିଥିବା ବେଳେ ପ୍ରଧାନ ଶିକ୍ଷକ କରୋନା କଟକଣାରେ କିପରି ପିଲାମାନେ ଘରେ ରହି ପାଠ ପଢ଼ିବେ, ସେ ନେଇ ମତ ପ୍ରକାଶ କରିଥିଲେ। ମୋ ସ୍କୁଲର ସଭାପତି ଶ୍ରୀ ପ୍ରତାପ କେଶରୀ ରାୟ ଉପସ୍ଥିତ ବ୍ୟକ୍ତିଙ୍କୁ ଆଗାମୀ ଦିନରେ ବିଦ୍ୟାଳୟରେ କେଉଁ କେଉଁ ଉନ୍ନତିମୂଳକ କାର୍ଯ୍ୟ ହେବ ପ୍ରସ୍ତାବ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହ ଶିକ୍ଷକ ଧନେଶ୍ୱର ସାହୁ, ଶ୍ରୀ ହରିଶ୍ଚନ୍ଦ୍ର ରାୟ, ଫିରୋଜ ଖାଁ, ଖଗେଶ୍ୱର ଦାସ, ଫତିମା ବିବି, କୃଷ୍ଣଚନ୍ଦ୍ର ସାହୁ, ସସ୍ମିତା ମଲ୍ଲିକ, ସବିତା ମଲ୍ଲିକ, ଜେମ୍ବ ମଲ୍ଲିକ, ଲକ୍ଷ୍ମୀପ୍ରିୟା ମଲ୍ଲିକ ଆଦି ଉପସ୍ଥିତ ଥିଲେ। ସର୍ବଶେଷରେ ମୋ ସ୍କୁଲ ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ଆଳିରୁ ଶଶି ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।